ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ସରକାରୀ ଅର୍ଥରେ ଗାଁରେ ତିଆରି ଚାଲିଛି କଂକ୍ରିଟ ରୋଡ। କିନ୍ତୁ ଯିଏ ଏହି ରାସ୍ତା କାମର ୱାର୍କ ଅର୍ଡର ନେଇ କାମ କରୁଛନ୍ତି, ସେ କିପରି ଭାବରେ ନିମ୍ନମାନର କଂକ୍ରିଟ ରୋଡ ନିର୍ମାଣ କରୁଛନ୍ତି ଦେଖନ୍ତୁ। ରାସ୍ତା କାର୍ଯ୍ୟରେ ଉପଯୁକ୍ତ ମେଟାଲ କି ସିମେଣ୍ଟ ବ୍ୟବହାର କରାଯାଉ ନାହିଁ, କେବଳ ବାଲିରେ ଚାଲିଛି ରାସ୍ତା କାମ।
ଆଉ କାମ ଆଉ କ'ଣ କରିବା, ଏତେ ଜେଇ ନାମରେ କାମ ଅଛି।
ଆଜ୍ଞା।
ଜେଇ ତ ଦିନେ ଦେଖିନି ଆମେ ଏ ବାଟକୁ ଆସିବାର।
ହୁଁ ହୁଁ
ଆଉ ଏମାନେ ତାଙ୍କର କଣ୍ଟ୍ରାକ୍ଟର ଲୋକ, ତାଙ୍କର କାମ କରୁଛନ୍ତି। କଣ୍ଟ୍ରାକ୍ଟରକୁ ବି କାମ ଚୁର ନର୍ଭସ୍ କାମ ହେଉଛି, ରାପ କାମ ହେଉଛି।
ତ କାମ କେମିତି ହେଉଛି? ପୁରା ରାପ କାମ?
ତେଣୁକରି ମୁଁ ତଥାପି ଦୁଇଥର ଯାଇକିରି କହିଲିନି, ଟିକେ ମେଣ୍ଟାଲ ଆଉ ଟିକେ ଦିଅ, ମେଣ୍ଟାଲ ବହୁତ କମ୍ ପଡ଼ୁଛି।
ହଁ ହଁ ହୁଁ ହୁଁ
ସେ ତାଙ୍କର କହିଲେ, ହଁ, ଏତିକି ମେଣ୍ଟାଲ ପଡ଼ିଲେ ଠିକ୍ ଆସିଯିବ। ମୁଁ କହିଲି, ମୋର ଏକଲା କହିବାଟା ବି ଠିକ୍ ନୁହେଁ।
ହଁ ହଁ ଆଜ୍ଞା।
ମୋର ପଳେଇ ଚାଲି ଆଇଲି।
ତ ଜେଇ ଆସୁନାହାନ୍ତି କାମ?
ନା, ଜେଇ କାମକୁ ଟୋଟାଲି ଆସୁନି।
ତ କେମିତି ଲାଗୁଛି ଆପଣଙ୍କୁ? କ'ଣ ଦାବି ରଖିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ତ ସରକାର ତ ଦେଉଛି, ସରକାର ତ ମାନେ ଆମେ କାମ କରିପାରୁନା ଠିକ୍।
ନା ନା, ସରକାର ଦେଉଛନ୍ତି ଟଙ୍କା, ତ କାମଟା ଜେଇ ନିରୀକ୍ଷଣ କରିବା କଥା।
କରିବା କଥା। ହେଲେ ସେମାନେ କାହିଁ ଏମାନେ ତ ଜେଇ ତ ମୂଳେ ଆସୁନାହାନ୍ତି। ଜେଇ ଆସିନେ ସିନା ତାଙ୍କ ଇଏର ମାଧ୍ୟମରେ କାମଟା ହେଲେ ଟିକେ ଯାଉ, ଭଲ ହେବ କାମଟା।
ସରକାର। ଆଜ୍ଞା ଆଜ୍ଞା।
ଆଉ ସେ ତ ଜେଇ ଆସିନାହାନ୍ତି।
ହଁ ହଁ।
ଏହି ରାସ୍ତା କାମର ଦୃଶ୍ୟଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ପଞ୍ଚାୟତ ଅଧୀନ ବଳଦିଆ ଗ୍ରାମରେ ହେଉଥିବା କଂକ୍ରିଟ ରୋଡ ନିର୍ମାଣର ଦୃଶ୍ୟ। ଏପରି ନିମ୍ନମାନର କାମ ଦେଖି ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ନିମ୍ନମାନର ରହୁଛି। ଏ ଯେଉଁ ଆମେ କାମ ଦେଖୁଛେ, ଖାଲି ବାଲି ଗୁଡ଼ାକ, ଆଉ ଥିକନେସ୍ ବି ଯେଉଁ ହିସାବରେ ହେବା କଥା ସେଇ ହିସାବରେ ନୁହେଁ।
ଆଜ୍ଞା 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 ଆଜ୍ଞା।
ଯେଉଁ ମାଲ ମେଟାଲ ଗୁଣାଣିଆ ହେଇଛି, ବାଲି ଦେଖାଯାଉଛି, କାମ ହେଇନାହିଁ।
ମାନେ ଏଷ୍ଟିମେଟ୍ ଅନୁସାରେ କାମ ହେଉନି। ସୂଚନା ଫଳକ ଲାଗିଛି?
ଜେଇ ଫେଇ ଆସୁନି।
ସୂଚନା ଫଳକ ବି ଆମେ ଦେଖିପାରୁନାହୁଁ, ତାର କେଉଁଠି କରିଛନ୍ତି ସେ କଥା ବି ଆମକୁ ଜଣା ନାହିଁ ଆଜ୍ଞା।
ଆଜ୍ଞା। ଆଉ ଜେଇ ଆସୁଛନ୍ତି କାମକୁ ନିରୀକ୍ଷଣ କରିବା ପାଇଁ?
ଦେଖା ନାହିଁ ଜେଇର, ଦେଖା ନାହିଁ
ଜେଇର ବି ଦେଖା ନାହିଁ। ତାହେଲେ କେମିତି ଲାଗୁଛି ଆପଣଙ୍କୁ କାମ ପୁରା
କାମ ଆଜ୍ଞା। ଆମର ପସନ୍ଦ ବୋଲି ଆପଣଙ୍କୁ କହୁଛି, ନିମ୍ନମାନର କାମ।
ନିମ୍ନମାନର କାମ।
ଖାଲି ବାଲିଗା, ମାନେ ମୋଟା ନାହିଁ କି କିଛି।
ତ କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ, କ'ଣ କହିବେ? ନୂଆ ସରକାର ଆସିଛନ୍ତି।
ଆମେ ଚାହୁଁଛୁ ଏ କାମ ବନ୍ଦ ରହି ଯଦି ଜେଇ ଆସି ଦେଖିକି କାମଟା ଯେମିତି ଭଲ ହେବ ସେଇ ହିସାବ କଲେ ଆମେ ଖୁସି ହୁଅନ୍ତୁ।
ପୁନର୍ବାର ପୁନର୍ବାର ଆଉଥରେ କରାଯାଉ।
ଆଉ ଥରେ।
କଂକ୍ରିଟ ରାସ୍ତା କାମରେ ଯେଉଁ ପ୍ରକାର ସାମଗ୍ରୀ ଲାଗିବା କଥା, ସେପରି ଏହି ରୋଡ ନିର୍ମାଣ କାର୍ଯ୍ୟରେ କିଛି ବି ଲାଗୁନାହିଁ। ଅତି ଖରାପ କ୍ୱାଲିଟିର ମେଟେରିଆଲ ବ୍ୟବହାର କରି ରାସ୍ତା କାମ ଚାଲିଛି। ସେପଟେ ନା ଅଛି କାର୍ଯ୍ୟର ସୂଚନା ଫଳକ, ନା ଏହି ରାସ୍ତା କାମର ତଦାରଖ କରିବାକୁ ଆସୁଛନ୍ତି ଯନ୍ତ୍ରୀ। ଏହି ରାସ୍ତା କାମଟି ମୋରଡ଼ା ପଞ୍ଚାୟତ ପିଇଓଙ୍କ ନାମରେ ୱାର୍କ ଅର୍ଡର ରହିଥିବା ବେଳେ ନିଜର ମନମାନିରେ ଏଠାରେ ଚାଲିଛି ରାସ୍ତା କାମ।
କାମ କମେନି ମାନେ ଦେଖିଲି ତ, ମୁଁ ନିଜେ ଦେଖିଲି, ମାନେ ବହୁତ ନିମ୍ନମାନ କାମ ନା, ସବୁ ବାଲିକା ଅଛି ତଳେ, ଆଉ ଗୋଟେ ଗୋଟେ ମେଣ୍ଟାଲି ପଡ଼ିନି।
ଆଜ୍ଞା। ହଁ ଆଜ୍ଞା।
3 ଇଞ୍ଚ ହେବା କଥା, 1.5 ଇଞ୍ଚ ବି ହେଇନି ଯାହା ଦେଖିଲି ମୁଁ।
ସୂଚନା ଫଳକ ଅଛି?
ନା ନା, ଲାଗିନି। ମୁଁ ତ ଦେଖୁଥିଲି, ସୂଚନା ଫଳକ ନାହିଁ ମାନେ।
ଜେଇ ଆସୁଛନ୍ତି କାମକୁ ନିରୀକ୍ଷଣ?
ନା, କାହିଁକି ନା ତ ଏଇଠି ଠିକାଦାର ବି ନାହିଁ, ଠିକାଦାର ବି ନାହିଁ।
ତାହେଲେ କ'ଣ କହିବା, ମନ ଇଚ୍ଛାରେ ଚାଲିଛି କାମ
ତେଣୁ ଭାବୁଛି ମନ ଚାଲିଛି କାମଟା ଆଉ ମନମୁଖୀ ନିମ୍ନ ଦେଖିଲି ତ, ଆପଣମାନେ ଦେଖିଲେ ଆଉ।
ପୁରା ନିମ୍ନମାନର ହେଉଛି।
ତେବେ ସରକାରୀ ରାସ୍ତା କାମ ହେଉ କି ଅନ୍ୟ କାମ, ଯେଉଁ ସବୁ ପ୍ରକଳ୍ପ ପାଇଁ ସରକାର ଟଙ୍କା ଖର୍ଚ୍ଚ କରନ୍ତି, ତାହା ହେଉଛି ଜନସାଧାରଣଙ୍କ ଟିକସ ପଇସା। ସେହି ଟଙ୍କାକୁ ଚଳୁ କରି କିପରି ପକେଟ ଗରମ ହେବ, କିଛି ବିଭାଗୀୟ ଅଧିକାରୀମାନେ ଯୋଜନା କରି ହଡ଼ପ କରି ନିଅନ୍ତି। ଫଳରେ ବିଭିନ୍ନ କାମ ନିମ୍ନମାନର ହୋଇଥାଏ, ଯେପରି ଏହି ରାସ୍ତା କାର୍ଯ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ନିମ୍ନମାନ କାର୍ଯ୍ୟର ତାଲିକା ବହୁତ ଲମ୍ବା। ଏଠାକାର ସରଳ ନିରୀହ ଆଦିବାସୀ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦୁର୍ନୀତିମୂଳକ କାର୍ଯ୍ୟ କରିବାରେ କିଛି ଅଧିକାରୀମାନେ ବେଶ୍ ପାରଙ୍ଗମ। ଏହି ରାସ୍ତା କାମ ହିଁ ତାର ଏକ ନଗ୍ନ ଉଦାହରଣ। ତେଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ କିପରି ରାସ୍ତା କାମ ସଠିକ ଭାବରେ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଆରେ, ଏଠି ଯେଉଁ ବାଲି ଯେଉଁ ପଡ଼ିଛି, ବାଲି ରେସିଓ କ'ଣ ଅଛି କହିଲ?
କେତେ କେତେ ସିମେଣ୍ଟ ବାଲି ଏଗ୍ରିଗେଟ୍ ସେ କେତେ ମାନେ ମିଶା ହେଉଛି? ଗେଟି କେତେ?
ଗେଟି କେତେ, ବାଲି କେତେ?
ସିମେଣ୍ଟ
ରେସିଓ କ'ଣ ଅଛି?
ଚାରି ଚାରି କରାହେଉଛି ଆଉ।
4 4।
ଚାରି ଚାରି ମାନେ?
ଏକ।
ଗେଟିଟା ଚାର ଆଉ ବାଲିଟା ବି ଚାର।
ଆଉ ସିମେଣ୍ଟ 1।
ସିମେଣ୍ଟ ଏକ, ହଁ।
4 4 1।
ସେଟା ସିଏ ତାଙ୍କର କହୁଛନ୍, କରୁଛନ୍ କ'ଣ ସେଟା ତ ଅଲଗା କଥା।
ନା ନା, ଗେଟିଟା ମୋଟା ଗେଟିଟା ନା।
ଏଇଟା ଦେଖ, ଏପଟେ ଗାର୍ଡ଼ୱାଲ ନାହିଁ।
ହୁଁ ହୁଁ।
ଆଚ୍ଛା, ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଏଠି ବାଲି ବାହାରିଛି ଆପଣ ଗୋଡ଼ ତଳେ, ମୁଁ ଆପଣ ଭିଡ଼ିଓ କରୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ତଳେ ବାଲି ଲାଗିଛି, ଆପଣ ଲାଗୁଛି ଆପଣ କାମ ଠିକ୍ କରୁଛନ୍ତି?
କାମ ଏଟା ପାଣି ଅଛି ନା, ଏଟା ଚଲାବୁଲା କଲେ ତ ଅଟୋମେଟିକ୍ ବାଲି ବାହାରିବ। ସେଟା ଯେମିତି ଆକାରରେ ଚଲାବୁଲା କରିବା ମାନେ ସେଟା ଏଇ ଯେ ତଳ ଆମେ ଏଇ ତଳକୁ ଆସିଲୁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ କାମ ଠିକ୍ କରୁଛନ୍ତି କି? ଏଇଟା ଲାଗୁଛି ଆପଣ ଠିକ୍ ଅଛି?
କେଟା କାମଟା ଠିକ୍ ଅଛି, ମାନେ କାମ ଠିକ୍ ଥିବ ନା, କେନା ବାଲିଟା ତଳରୁ ଉଠିଲେ।
ନାଇଁ, ଶୁଣନ୍ତୁ, ଆମେ ଆଜ୍ଞା ଆମେ ଇଞ୍ଜିନିୟର ନୁହନ୍ତି। ମୁଁ କହିବା କଥା, ଏଇ ଯେଉଁ ଆପଣ ମାଡ଼ିକି ଗଲେ, ବାଲି ଗୁଡ଼ାକ ପୁରା ବାହାରିକି ଅଛି, କାମ ଠିକ୍ ଅଛି କି?
ତାପରେ ଆଗେ ବାଲି ଫିଲିଂ ହେଇନାହିଁ ଯେ ଖଣା ଧଣା ଅଛି।
ବାଲି ଫିଲିଂ ଆଗେ ହେଇଛି, ବାଲି ଫିଲିଂ ହେଇକି ମାଟି ଫିଲିଂ ମାଟି ଦିଆ
କୋଉଠି କୋଉଠି ହେଇଛି?
କ୍ୟାମେରା ବନ୍ଦ କର, ଏଠି ଆସୁନ।
କୋଉଠି ହେଇଛି?
ଏଇଟା ଆମକୁ ଦେଖାଉନ୍। ଏଇଗା ଠିକ ରେସିଓର କାମ, ଏଇଗା ବାଲିକା ଏଇଗା।
ଏଠି ଗାଡ଼ିଟା ଦବିଥିଲା, ଗାଡ଼ିଟା ଦବିଥିଲା। ଏଠି ଲାଷ୍ଟ ସିଚୁଏସନ୍ ଆମେ ମସଲା ପକେଇବା। ଗାଡ଼ିଟା ଯେତେବେଳେ ଆମେ ଏଇ ଠେଲା ଗାଡ଼ିଟା ଆଣିଛି, ଏଠି ଦବିଥିଲା। କି ଦବିଛି ନା ନାଇଁ?
ଏଠି ନା, ଏଠି ସେ ପାଣି ଯେ ଆସୁଥିଲା।
ପାଣି।
ଆଉ ଯେ ଆପଣ ଯେଉଁ ଆସିକି କାମ କରୁଛନ୍ତି, ଆପଣ କ'ଣ ଠିକା ନେଇଛନ୍ତି?
କାମ ଡେଲି ମଜୁରୀ କାମ କରିଛି, ମେସିନ୍ ଖରାପ।
ଆପଣ ଠିକା ନେଇଛନ୍ତି କି?
ମେସିନ୍ ଠିକ କରିକି।
ଆପଣ ଠିକା ନେଇଛନ୍ତି କି?
କିଛି ଠିକା ନାହିଁ, ମଥା ଗଣତିରେ କାମ ହେଉଛି।
କେତେ ଟଙ୍କା ନେଇଛନ୍ତି?
ଠିକା କଥା ପ୍ରଶ୍ନ ଉଠୁନି, ମଥା ଗଣତିରେ କାମ ହେଉଛି। ଏଇ ତ କାମ।
କେତେ ଟଙ୍କା?
ପାର ଡେ ଆମର 300 ଟଙ୍କା ମଜୁରୀ, ମିସ୍ତ୍ରୀ 500, ଯେଟା ଦୁନିଆରେ ଚାଲିଛି ସେଇ।
ଆପଣ କେତେ ଲେବର ଲାଗିଛନ୍ତି?
15 ଜଣ ଲାଗିଛି।
15 ଜଣ।
କେହି କରନି, ରୁହ ରୁହ ରୁହ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।